କେନ୍ଦ୍ର ସରକାରଙ୍କ ନୂତନ କୃଷି ଆଇନକୁ ବିରୋଧ କରି ରାୟଗଡ଼ା ଜିଲ୍ଲାର କୃଷକ ସଂଗଠନ ତରଫରୁ ଡାକରା ଦିଆଯାଇଥିଲା। 8 ଡିସେମ୍ବର ଦେଶବ୍ୟାପୀ କୃଷକ ଆନ୍ଦୋଳନ ଭାରତ ବନ୍ଦ ଡାକରାକୁ ବିଭିନ୍ନ ରାଜନୈତିକ ଦଳ, ଆମ ଆଦମୀ ପାର୍ଟି, ବହୁଜନସମାଜ ପାର୍ଟି, ସିପିଆଇ ଏମ୍ଏଲ୍ ଓ କଂଗ୍ରେସ ଆଦି ଦଳ ବନ୍ଦ ଡାକରାକୁ ସମର୍ଥନ କରିଥିଲେ। ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ଫ୍ଲାଗ କାର୍ଡ ଧରି ରାଜରାସ୍ତା ଉପରେ ବିଭିନ୍ନ ସ୍ଲୋଗାନମାନ ଦେଇ ରାୟଗଡ଼ାଠାରୁ ଜେକେ ପୁର ପର୍ଯ୍ୟନ୍ତ ପିକେଟିଂ କରୁଥିବାର ଦେଖିବାକୁ ମିଳିଥିଲା। ଯଦି କେନ୍ଦ୍ର ସରକାର କୃଷି ଓ କୃଷକ ଜନବିରୋଧୀ ଆଇନକୁ ସଂଶୋଧନ ନ କରନ୍ତି, ଆଗାମୀ ଦିନରେ ମୋଦି ସରକାରଙ୍କ ବିରୋଧରେ ଜୋରଦାର ଆନ୍ଦୋଳନ କରିବାକୁ ଚେତାବନୀ ଦିଆଯାଇଛି। ରାୟଗଡ଼ା ଜିଲ୍ଲାର ଦୋକାନ ବଜାର, ସରକାରୀ ବେସରକାରୀ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ଭାବେ ବନ୍ଦ ଥିଲା। ରାୟଗଡ଼ାଠାରୁ ଭୁବନେଶ୍ୱର, କୋରାପୁଟ, ଆନ୍ଧ୍ରପ୍ରଦେଶକୁ ଯାତାୟାତ ଠପ୍ ହୋଇଯାଇଥିଲା। ଅଖ ଚକ ନ ଗଡ଼ିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। କେନ୍ଦ୍ର ସରକାରଙ୍କ ନୂତନ କୃଷି ଆଇନକୁ ବିରୋଧ କରି ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ବନ୍ଦ ଡାକରା ଶାନ୍ତି ଶୃଙ୍ଖଳା ଭାବେ ସଫଳତାର ସହିତ ଦେଖିବାକୁ ମିଳିଥିଲା।
ଯେଉଁ କୃଷି ପାଇଁ ବି ଯେଉଁ ବିଲ୍ ପାସ୍ କରୁଛନ୍ତି ରାତି ରାତିରେ ଯେଉଁ ନରେନ୍ଦ୍ର ମୋଦି ସରକାର, ସେ ବିଲ୍ ବିରୁଦ୍ଧରେ ଆଜି ପୁରା ଆନ୍ଦୋଳନ ଚାଲିଛି ଦୀର୍ଘ 15 ଦିନ ଠାରୁ ଦିଲ୍ଲୀ ହେଡ଼କ୍ୱାର୍ଟରରେ। ଯେଉଁ ସାରା ଭାରତରେ ଯେତିକି ଅଛନ୍ତି କୃଷକ ସଂଘମାନେ, ସମସ୍ତେ ସେଠି ବସିଛନ୍ତି। ଆଜି ପର୍ଯ୍ୟନ୍ତ ତାଙ୍କର ପାଇଁ କୌଣସି ବିଷୟ ମଧ୍ୟ ଫାଇନାଲାଇଜ୍ କରୁନାହାନ୍ତି। ଡିମାଣ୍ଡ ହେଉଛି, ବିଲ୍ ଆଣିବାର କ'ଣ ଦରକାର ଅଛି? ନୋଟ ବନ୍ଦ ଆସିବା ପାଇଁ କ'ଣ କିଏ କହିଲା କି ତାକୁ? ଯେଉଁ ନୋଟ ବନ୍ଦ ଆସିଲା ବୋଲେ ସମୟରେ କେତେ ଲୋକ ମରିଗଲେଣି, କେତେ ଗରିବ ଭାଇମାନେ ମରିଲେନି, କେତେ ବାହାଘର ଗୋଟେ ବନ୍ଦ ହେଇଗଲାଣି, କେତେ ମେଡ଼ିକାଲ କେସ୍ରେ ମରିଗଲେଣି। ସେ ନୋଟ ବନ୍ଦୀରେ ଆଜି ମଧ୍ୟ ଯେଉଁ ଗରିବ ଭାଇମାନଙ୍କର ପଇସା ଅଛି, ଆଜି ମଧ୍ୟ ଏସ୍ ସି ଭାଇ, ଏସ୍ ଟି ମାନଙ୍କ ପାଖରେ ଆଜି ମଧ୍ୟ ସେ ଟଙ୍କା ଗୁଡ଼ାକ ଅଛି, ଏନକେସ୍ ହେଇପାରିଲା ନାହିଁ। କାହିଁକି ତୁମର ପାର୍ଲାମେଣ୍ଟରେ 540 ଯେଉଁ ମେମ୍ବର ଥିଲେ, ଜନ ପାଖରେ ଥିଲେ ଗୋଟିଏ ନୋଟ ମଧ୍ୟ ବଞ୍ଚିଲା ନାହିଁ। ଯେଉଁ ପୁଞ୍ଜିପତି ଥିଲେ ତାଙ୍କ ପାଖରେ ବଞ୍ଚିଲା ନାହିଁ। ଆଜି ଯେଉଁ କୃଷକ ସଂଘର ଯେଉଁ ଚାଷ ପାଇଁ ଯେଉଁ ଦାବି ବିଲ୍ ଆଣିଛନ୍ତି, ଆଗାମୀ ଦିନକୁ ଯେଉଁ ବଡ଼ ବଡ଼ କର୍ପୋରେଟ୍ ମ୍ୟାନେଜମେଣ୍ଟ ଯେଉଁ ଅଛନ୍ତି, ବିର୍ଲା, ଟାଟା, ଆମ୍ବାନୀ, ଏମାନଙ୍କୁ ବିକିବା ପାଇଁ ଏମାନେ ଡମିନେଟ୍ କରିକିରି ରଖିବେ ଚାଷମାନଙ୍କର। ଚାଷୀମାନେ ଯଦି ଭଲ ଥିଲେ ସାରା ଭାରତର ଲୋକ ଖୁସିରେ ରହିପାରିବେ। ଯଦି ଚାଷଟା ବନ୍ଦ ହେଇଯିବ, ଚାଷମାନଙ୍କର ତାଙ୍କର ଫ୍ରିନେସ୍ ରହିବନି ବୋଲେ କାଲିକି କୌଣସି ଗରିବ ଭାଇମାନେ ବଞ୍ଚିବ ନାହିଁ।
ରାୟଗଡ଼ାର ରାଜେଶ ବିଡ଼କାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।